ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ।
ମୁଁ କ୍ୟାମେରା ଆଗରୁ ଝାଡୁ ଧରି ଆଜି ପ୍ରକାଶ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ଦି ଭାଇ ଫାଙ୍କାରେ ଥିଲୁ, ଭାବିଲୁ ଘରେ ତ ଟିକେ କାମ କରିବାକୁ ଅସୁବିଧା ହେଉଛି। ଆଉ ଏଇ ଯୋଉ ଘରଟା ଦେଖୁଛନ୍ତି, ଏଇ ଘରଟା ଯୋଉ ଦେଖୁଛନ୍ତି, ତ ଏଇଟା ଆମର ଗୋଟେ ପ୍ରୋଜେକ୍ଟ ପାଇଁ ଏ ଘରଟା ତିଆରି ହେଇଥିଲା। ତ ସେ ଗୋଟେ ରିଜନ୍ ପାଇଁ ଏବେ ତ ପ୍ରୋଜେକ୍ଟ ବନ୍ଦ ଅଛି। ଆମେ ଦି ଭାଇ ଭାବିଲୁ ଏଇ ଘରଟାକୁ ମାନେ ଆମେ ୟୁଟିଲାଇଜ କରିବୁ। ଏବେ ଏମିତି ପଡ଼ିକି ରହିଥିଲା ଘରଟା, ଆଉ ଆମେ ଭାବିଲୁ ଏଇଟା ଗୋଟେ ଆମ ଛୋଟ ଗୋଟେ ଅଫିସଟା କରିବୁ। କ'ଣ କହୁଛୁ ପ୍ରକାଶ? ବନେଇ ତ
କହିଦେଲଣି, ଆଉ ମତେ
କରିବା ନା କରିବାନି?
ନିହାତି।
ତ ଆମେ ତ ରେଡି ବି ଅଛୁ। ଆଉ ଏବେ ଯାଉଛୁ ଆମେ ପୁରା ରୁମଟାକୁ ପରିଷ୍କାର କରିକି ଗୋଟେ ଆମର ଗୋଟେ ଛୋଟ ଅଫିସଟା ଫାଷ୍ଟ ଷ୍ଟାର୍ଟ କରିବା। ଆଉ ଯିବା ଏବେ।
ବଡ଼ ସ୍ୱପ୍ନ, ଛୋଟ ପ୍ରୟାସ।
ଛୋଟ ପ୍ରୟାସ। ଦେଖିବା ଆଗକୁ କ'ଣ ହଉଛି। ଆପଣମାନଙ୍କର ଭଲ ପାଇବା ରହୁ, ଆଶୀର୍ବାଦ ରହୁ। ଆଉ ଆମର ଭିଡ଼ିଓକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆମେ ଏବେ ଯାଉଛୁ, ରୁମକୁ ସଫା କରିବୁ, ଅଫିସଟା ଦେଖିବା ଷ୍ଟାର୍ଟ କରିବା। ଆଉ ଏତେ ସମୟ କ'ଣ ଲେଟ୍ ହେଲା? ହେଇଗଲା ଅଫିସ ଆଉ ଜିମ୍ର ସେଟଅପ୍। ବଡି ବାହାରି ପଡ଼ିବ, ବଡି ବାହାରି ପଡ଼ିବ।
ରଖିଲି ତ, ହଁ, ସେଇଠୁ ରଖିଲି ତ। ସୋ 2 ଦିନର କଡ଼ା ମେହନତ ପରେ ବର୍ତ୍ତମାନ
ଏଇଟା ଆର ସେଟଅପଟା ଫୁଲ୍ ଭିଡ଼ିଓ ଆସିବ। ଆର ସେଟଅପ୍ ସେଥିପାଇଁ ହେଇନି। ଟିକେ ଆମେ ଏନର୍ଜି ନେଇ ସାରିଲା ପରେ ପୁରା ମାନେ ହାଲତ ଟାଇଟ୍। ଖାଇ ଖୁଆ ସାରିଲା ପରେ ଆଉ ଯେଉଁ ସେଟଅପଟା ରହିଛି, ପୁରା ଫୁଲ୍ ସେଟଅପଟା କରିବା।
ଏଇଠି ବେଡ଼ଟା ଗୋଟେ ପଡ଼ିଛି, ଭଲ ହେଲା। ଏଇଠି ଖାଲି ଗୋଟେ ଆଉ ଗୋଟେ ଫ୍ୟାନ୍ ଲାଗିବ। ପୁରା ଶାନ୍ତ ନିରଳା ଜାଗାଟା। ଗୋଟେ ସୋଲାର ଦୁଇଟା ଲାଗିଥିଲା, ଗୋଟେ ପବନ ମୋଡ଼ିକି ଏକଦମ ପୁରା ଭାଙ୍ଗି ଦେଇଛି। କାମ ହେଇନି, କାମ ହବ। ଏଠି ସନସେଟଟା ବଢ଼ିଆ ହୁଏ। ଏ ଜାଗାରେ ସନସେଟଟା ବଢ଼ିଆ ହୁଏ।
ଯାହା ହଉ, ଫାଇନାଲି ଏତେ ଦିନ ପରେ ଏତେ ପରିଶ୍ରମ କଲା ପରେ ଆମ ଅଫିସଟା ସେଟଅପ୍ ହେଇଗଲା।
ପିକେ ବ୍ରଦରଙ୍କର ଏଇଟା ହଉଛି ଗରିବ ସଂସ୍ଥାର ଗରିବ ଅଫିସ ନା କଣ ପ୍ରକାର? ଆଉ ଅଫିସଟା ଆମର ସେଟଅପ୍ ହେଇଛି। ତ ଏଠି ସବୁ ଆମର କାମଟା ଏବେ ଏଇଠି ହବ, ଆଉ ଘର ପାଖରେ ହବନି। ଯାହା ବି କାମ ସବୁ ଏଇଠି ଆମର ହବ। ଆଉ ତାପରେ ମୋର ଏଠି ଗୋଟେ ଛୋଟ ଜିମ୍ ଟେ ବି ଆମର କରାହେଇଛି। ଯେହେତୁ କଲେଜ ଟାଇମରେ ମୁଁ ଜିମ୍ କରୁଥିଲି, ମାନେ ପୁରା 5 ଇୟର୍ସ କଣ୍ଟିନ୍ୟୁଅସ୍ ଜିମ୍ ଯାଉଥିଲି, ତ ହେଲ୍ଥର ବି ଟିକେ ଇଣ୍ଟରେଷ୍ଟ ଅଛି, ଫିଟନେସ୍ ଉପରେ ଟିକେ ଇଣ୍ଟରେଷ୍ଟ ଅଛି। ସେଥିପାଇଁ ମୁଁ ବେଶୀ ପଇସା ଖର୍ଚ୍ଚ ହେଇନି, ଅଳ୍ପ ପଇସାରେ ମୁଁ ଛୋଟ ଜିମ୍ ସେଟଅପ୍ଟେ ବି କରିଛି। ଆଉ ଏବେ ଦେଖିବେ ମୁଁ ତାର କେମିତି ସେଟଅପ୍ଟା କରିବି। ଏବେ ସବୁ ଅଲଗା ହେଇକି ରହିଛି। ଏବେ ଦେଖିବେ କେମିତି ମୁଁ ତାର ସେଟଅପ୍ଟା କରିବି। ଆଉ ତାହେଲେ ଏବେ ସେଟଅପ୍ଟା, ଜିମ୍ ସେଟଅପ୍ଟା କରୁନଉଛି, ତାପରେ ପୁଣି କଥା ହବ। ତ ଏବେ ଆମର କୁନି ଜିମ୍ ର ସେଟଅପ୍ ଟା ହେଇଗଲା, ଦେଖିଦିଅନ୍ତୁ। ବାକି ଖାଲି ରହିଲା ଏଇଟା ହଉଛି ଚିନପ୍ସ ବାରଟା। ଚିନପ୍ସ ବାରଟା ତ ଏଇଟା ତାକୁ ଡ୍ରିଲିଂ କରିବା ପାଇଁ ପଡିବ, ଏପଟେ ହଉ ନହେଲେ ସେପଟେ ହଉ, ଡ୍ରିଲିଂ କରିକି ତାକୁ ସେଟିଂ କରିବା ପାଇଁ ପଡିବ। ତ ଆମର କୁନି ଜିମ୍ ଟା ହେଇଗଲା। କାଲିଠୁ ଜିମ୍ ଷ୍ଟାର୍ଟ କରିବା ଆଉ ଟିକେ ୱାର୍କଆଉଟ କରିବା ସକାଳୁ ସକାଳୁ ଆସିକି। ପ୍ରକାଶ, ତୁ କରିବୁ ତ? କରିବୁନି?
ମତେ ଉଠେଇକି ଆଣିକି କରିବି, ଦେଖି ଟିକେ ଟ୍ରାଏ କରିଦବା। ଅଭ୍ୟାସ ତ ଭାଙ୍ଗିଗଲାଣି, ଆଉ ହବ କି ନାହିଁ।
5 5 10 କେଜି ବି ଭାରି ଲାଗୁଛି। ଥାଉ, ବହୁତ ହେଇଗଲା ଆଜି। କାଲି ସକାଳୁ ଷ୍ଟାର୍ଟ କରିଦବା। ହଁ, ଏଟା ଆମର ରେଷ୍ଟ ନେବା ପାଇଁ ବେଡଟା ବି, ବେଡର ବି ବ୍ୟବସ୍ଥା ଅଛି। ଦି ଭାଇ ରାତିରେ ଯଦି ନ ଯାଇପାରିଲୁ ତ ଏଇଠି ଶୟନ କଲୁ ଦି ଭାଇ। ଆଉ ଆମର ଦେଖୁଛନ୍ତି ତ କୁନି ସଂସ୍ଥା, ଗରିବ ସଂସ୍ଥା, ଆଉ ପିକେ ବ୍ରଦରଙ୍କର। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ ନିହାତି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।